ନାଇଁ, ଆମେ ପୁରା ଷ୍ଟ୍ରିକ୍ଟ ୱାଚ୍ ରଖିଛୁ। ସବୁ ପ୍ରକାର ଫିସିଂ ଆକ୍ଟିଭିଟିଜ୍ ବି ଆମେ ବନ୍ଦ କରିଦେଇଛୁ और ମରିନ୍ ପୁଲିସ ଷ୍ଟେସନ और हमारा ସବୁ ସରପଞ୍ଚ, जो ସେ ଏରିଆର ସରପଞ୍ଚ ମାନେ, BDO, IIC, ତହସିଲଦାର ସମସ୍ତେ ଷ୍ଟ୍ରିକ୍ଟ ୱାଚ୍ ରଖିଛନ୍ତି। ଯଦି କେହି ବି ଆସିଛନ୍ତି ସେ ଏରିଆରୁ, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ और ଟେଷ୍ଟିଂ ପାଇଁ ସାଙ୍ଗେ ସାଙ୍ଗେ ଆମେ ପଠାଉଛୁ।
ସମୁଦ୍ର ବାଟ।
ହଁ।
ସାର୍, ବିଶେଷ କରି ରମଜାନ ମାସ ଆସିଲାଣି ଆଗକୁ, ଆସନ୍ତା।
ନାଇଁ, ଆମର ପରଦିନ ଗୋଟେ ମିଟିଂ ହେଇଥିଲା ସବୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସବୁ ବ୍ଲକର କମିଟି ସାଙ୍ଗରେ ଆଉ ସେଠି ଡିସାଇଡ୍ ହେଇଛି କି जो social distancing और restriction of on gathering और ମିନିମମ୍ ଟ୍ରାଭେଲ୍, ଏଇସବୁ ଜିନିଷକୁ ଫଲୋ କରିକି ଆମେ ରମଜାନ ମାସକୁ ସେଲିବ୍ରେଟ୍ କରିବୁ।
ସାର୍, ମୋଟାମୋଟି ସ୍ଥିତି କେମିତି ଅଛି ଜିଲ୍ଲାରେ?
ମୋଟାମୋଟି ନର୍ମାଲ ଅଛି। हमारा ସର୍ଭେଲେନ୍ସ ପୁରା ଷ୍ଟ୍ରିକ୍ଟ ଆମେ କରୁଛୁ और ଲକଡାଉନ୍ ବି ଇମ୍ପ୍ଲିମେଣ୍ଟ କରାହେଉଛି। ରୁରାଲ ଇକୋନୋମିକୁ ଆମେ ବୁଷ୍ଟ କରିବା ପାଇଁ MGNREGA activities ନେଇଛୁ और ଟେଷ୍ଟିଂ ବି ଆମେ ଯେତେ हमारा ଜିଲ୍ଲାରୁ ଯାଇପାରୁଛି, ଆମେ ସବୁ ଟେଷ୍ଟିଂ ପାଇଁ ପଠାଉଛୁ ସାମ୍ପଲ୍।
ଯେଉଁମାନେ ବାହାରୁ ଆସିବେ ସେମାନଙ୍କ ପାଇଁ କ'ଣ?
3 ତାରିଖକୁ ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ ଅଛି, ତାପରେ ଯେତେବେଳେ ବି ଉଠିବ, ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ और ସରପଞ୍ଚ ମାନେ ଲାଗିଛନ୍ତି ପୁରା ବ୍ୟବସ୍ଥା କରିବା ପାଇଁ। ଆମର ଟାର୍ଗେଟ୍ ଅଛି କି ଏପର୍ଯ୍ୟନ୍ତ ଆରାଉଣ୍ଡ 96,000 ଲୋକମାନଙ୍କର ଡେଟା ଆମର ପାଖରେ ଅଛି, କିନ୍ତୁ ଏକ୍ଜାକ୍ଟ ନମ୍ବର ରେଜିଷ୍ଟ୍ରେସନ ପରେ ଜଣାପଡ଼ିଯିବ। ଆମେ ଆମର ଜିଲ୍ଲାରେ ସବୁ ପ୍ରକାର ବ୍ୟବସ୍ଥା କରିବୁ और ଲୋକମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଭଲେଣ୍ଟାରଲି। ଯେଉଁ ଯଦି ଟିକେ ବି ସର୍ଟଫଲ୍ ହେବ କୌଣସି ପଞ୍ଚାୟତରେ ବି, ତ ଲୋକମାନେ ବି ଭଲେଣ୍ଟାରଲି ଡୋନେଟ୍ କରିବା ପାଇଁ ବି ରାଜି ଅଛନ୍ତି ବା 14 ଦିନ ପାଇଁ ଖଟ और ଫ୍ୟାନ୍ और କୁଲର, TV ଏସବୁ ଦେବା ପାଇଁ ବି ଗୁଡ଼ାଏ ଲୋକ ବାହାରୁଛନ୍ତି, ତ ସେଟାକୁ ବି ଆମେ ବହୁତ ଆପ୍ରିସିଏଟ୍ କରୁଛୁ।
ଜିଲ୍ଲାର ବର୍ତ୍ତମାନ ପାଖାପାଖି ମାସେ ହେଇଗଲା ପରେ ଲୋକ ଚାଲି ଚାଲି ଏବଂ ସାଇକେଲରେ ଆସିବା ଆରମ୍ଭ ହେଲାଣି। ଜିଲ୍ଲାର ସୀମାନ୍ତକୁ ସାର୍ ସିଲ୍ କରାଯାଇଛି?
नहीं, हमारा इंटर स्टेट बाउंड्री ସବୁ ଜାଗା ସିଲ୍ କରାହେଇଛି। ଡିଷ୍ଟ୍ରିକ୍ଟର ବାଉଣ୍ଡ୍ରି ଆମେ ସର୍ଭେଲେନ୍ସ ରଖିଛୁ और ଯେଉଁମାନେ ବି ଆସୁଛନ୍ତି, ଆମେ ତ ଡିସ୍କରେଜ୍ କରୁଛୁ, କିନ୍ତୁ ଯେଉଁମାନେ ବି ଏଇ ସମୟରେ ଆସୁଛନ୍ତି, ସ୍ପେଶାଲି ହଟସ୍ପଟ୍ରୁ ଆସୁଛନ୍ତି, ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ କରିକି ତାଙ୍କର ଟେଷ୍ଟିଂ ପାଇଁ ଆମେ ପଠାଉଛୁ।
ଜଳପଥ ଯେଉଁମାନେ ଆସିବେ ଡଙ୍ଗା?
ଯେଉଁମାନେ ବି ହଟସ୍ପଟ୍ରୁ ଆସିବେ, ତାଙ୍କର ଇମିଡ଼ିଏଟ୍ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ और ଟେଷ୍ଟିଂ ପାଇଁ ଆମେ ପଠାଉଛୁ।
ସାର୍, ପ୍ଲିଜ୍, ଆଉ ଗୋଟେ କଥା ହେଉଛି ସାର୍, ଯେଉଁ ରାଜ୍ୟ ସରକାର ଯେଉଁ ନିଜର ଫଳମୂଳ ଯେଉଁ ବେପାର କରୁଛନ୍ତି ବା କୃଷକମାନେ ଯେଉଁ ଅଛନ୍ତି, ପନିପରିବା କୃଷକମାନେ, ସେମାନଙ୍କ ପାଇଁ ଯେଉଁ ୱେବସାଇଟ୍ ଡିକ୍ଲେୟାର କରୁଛନ୍ତି, କ'ଣ ଆମ ଜିଲ୍ଲା ପ୍ରଶାସନ ୱେବସାଇଟ୍ ଗୋଟେ ଡିକ୍ଲେୟାର।
ୱେବସାଇଟ୍? ହଁ, ସେଇଟା ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ और ଯାହା ବି ଗାଇଡ଼ଲାଇନ୍ ହେବ, ତା ଅନୁସାରେ କାର୍ଯ୍ୟ କରାଯିବ। Thank you.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।